ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଦୀପାବଳିରୁ ଭାରତ କି ଲକ୍ଷ୍ମୀ ଅଭିଯାନ, ବିଦେଶକୁ ପିଆଜ ରପ୍ତାନି ବନ୍ଦ। ବର୍ଷାରେ ବେହାଲ ଉତ୍ତରପ୍ରଦେଶ। ରାଉରକେଲା ଷ୍ଟିଲପ୍ଲାଣ୍ଟର ସମ୍ପ୍ରସାରଣ। ବିଜେପୁର ଉପନିର୍ବାଚନ ପ୍ରାର୍ଥୀ ପ୍ରସ୍ତୁତ। ବରିଷ୍ଠ ନାଗରିକଙ୍କୁ ପୋଲିସ କମିଶନରଙ୍କ ଟିପ୍ସ ଏବଂ ସାରା ଦେଶରେ ନବରାତ୍ର ପୂଜା ଆରମ୍ଭ। ଏଥର ବିସ୍ତୃତ ସମାଚାର। ଦୀପାବଳିରୁ ଭାରତ କି ଲକ୍ଷ୍ମୀ ଅଭିଯାନ। ଦେଶର ଝିଅ ବୋହୂ ଓ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି ଯେ ଦେଶର ବହୁ ମହିଳା ନିଜର ପ୍ରତିଭା, ଅଧ୍ୟବସାୟ ଓ ନିଷ୍ଠା ବଳରେ ଅନେକ କିଛି ଅସାଧାରଣ କାର୍ଯ୍ୟ କରିଛନ୍ତି। ସେଭଳି ମହିଳାମାନଙ୍କ ଜୀବନର ସଂଘର୍ଷମୟ କାହାଣୀକୁ ସମସ୍ତେ ସାମାଜିକ ଗଣମାଧ୍ୟମରେ ଅଧିକରୁ ଅଧିକ ପ୍ରସାର କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଆଗକୁ ଦୀପାବଳି ଆସୁଛି। ଦୀପାବଳିରେ ସୌଭାଗ୍ୟ ସମୃଦ୍ଧି ରୂପରେ ଘରେ ଘରେ ଲକ୍ଷ୍ମୀଙ୍କର ଆବାହନ କରାଯାଇଥାଏ। ଲକ୍ଷ୍ମୀ ହେଉଛନ୍ତି ଧନ ଓ ସୌଭାଗ୍ୟର ପ୍ରତୀକ। ଆମ ସଂସ୍କୃତିରେ ଝିଅମାନଙ୍କୁ ଲକ୍ଷ୍ମୀ ରୂପେ ବ୍ୟବହାର କରାଯାଉଛି, କାରଣ କନ୍ୟା ସନ୍ତାନ ହିଁ ସୌଭାଗ୍ୟ ଓ ସମୃଦ୍ଧି ନେଇ ଆସିଥାଏ। ଏଥର ଆମେ ଗାଁ ହେଉ ବା ସହର ହେଉ, ମହିଳା, ବୋହୂ ଓ ମାଆମାନଙ୍କ ସମ୍ମାନ ବୃଦ୍ଧି ପାଇଁ କିଛି କିଛି କାର୍ଯ୍ୟକ୍ରମ ଆୟୋଜନ କରିବା ଏବଂ ସେଠାରେ ସେମାନଙ୍କୁ ସମ୍ମାନିତ କରିବା ଠିକ୍ ହେବ ବୋଲି ଶ୍ରୀ ମୋଦି କହିଛନ୍ତି। ବିଦେଶକୁ ପିଆଜ ରପ୍ତାନି ବନ୍ଦ। ସାରା ଦେଶରେ ପିଆଜ ଦର ବୃଦ୍ଧିକୁ ରୋକିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନି ଓ ମହଜୁଦ ଉପରେ ରୋକ ଲଗାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଦେଶକୁ କେହି ପିଆଜ ରପ୍ତାନି କରିପାରିବେ ନାହିଁ ବୋଲି କହିଛନ୍ତି ମୋଦି ସରକାର। ଏଥିପାଇଁ ପିଆଜ ରପ୍ତାନି ଆଇନରେ ମଧ୍ୟ ସଂଶୋଧନ କରାଯାଇଛି। ଖୁଚୁରା ବ୍ୟବସାୟୀ 100 ଓ ହୋଲସେଲର 500 କ୍ୱିଣ୍ଟାଲରୁ ଅଧିକ ପିଆଜ ରଖିପାରିବେ ନାହିଁ। ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବର୍ଷାରେ ବେହାଲ ଉତ୍ତରପ୍ରଦେଶ। ଉତ୍ତର ଭାରତରେ ବର୍ଷା ବିତ୍ପାତ। କେବଳ ଉତ୍ତର ଭାରତରେ ବର୍ଷା ଯୋଗୁଁ 80 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ବିହାରରେ ଏପର୍ଯ୍ୟନ୍ତ 23 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ହେବ ଉତ୍ତର ଭାରତରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ 2 ଦିନରେ 80ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 200ରୁ ଅଧିକ ଘର ଭାଙ୍ଗି ଯାଇଛି। ଉତ୍ତରପ୍ରଦେଶର ନଅଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଅଧିକରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ଥିତି ମୁକାବିଲା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ଆହତଙ୍କ ପାଇଁ ମାଗଣା ଚିକିତ୍ସା କରାଯାଇଛି। ରାଉରକେଲା ଷ୍ଟିଲପ୍ଲାଣ୍ଟର ସମ୍ପ୍ରସାରଣ। ରାଉରକେଲା ଷ୍ଟିଲପ୍ଲାଣ୍ଟର ସମ୍ପ୍ରସାରଣ କରାଯାଇ ଅଧିକ ଉତ୍ପାଦନ କ୍ଷମତା ବଢ଼ାଯିବ। କେନ୍ଦ୍ର ପେଟ୍ରୋଲିୟମ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। 3 ଦିନିଆ ରାଉରକେଲା ଗସ୍ତରେ ଥିବାବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ ପ୍ଲାଣ୍ଟ ପରିଦର୍ଶନ କରିବା ସହ ପ୍ଲାଣ୍ଟରେ କାମ କରୁଥିବା ଠିକା ଶ୍ରମିକ ଓ ସ୍ଥାୟୀ ଶ୍ରମିକଙ୍କୁ ଭେଟିଥିଲେ। ପରେ ସିଇଓ ତଥା ବରିଷ୍ଠ ଅଧିକାରୀଙ୍କ ସହ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କୋଇଡ଼ାରେ ଥିବା ସେଲ୍ର କାଲ୍ଟା ମାଇନ୍ସ ପରିଦର୍ଶନ କରିବେ। 70 ମିଲିୟନ ମେଟ୍ରିକ୍ ଟନ୍ର ଲୋ ଗ୍ରେଡ୍ ଆଇରନ୍ ମାଇନିଂ କାଲ୍ଟା ଅଞ୍ଚଳରେ ଗଚ୍ଛିତ ଅଛି। ଲୋ ଗ୍ରେଡ୍ ମାଇନ୍ସକୁ ବଜାରରେ ଭ୍ୟାଲୁଏସନ କରି ନିଜେ ସେଲ୍ ଏହା ବିକ୍ରି କରିପାରିବ ବୋଲି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ବିଜେପୁର ଉପନିର୍ବାଚନ ପ୍ରାର୍ଥୀ ପ୍ରସ୍ତୁତ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ପ୍ରସ୍ତୁତ ହୋଇଛି। ଏଥିପାଇଁ ତିନି ମୁଖ୍ୟ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡିରୁ ରୀତା ସାହୁ, କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ଏବଂ ବିଜେପିରୁ ସନତ କୁମାର ଗଡ଼ତିଆ ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି। ଅକ୍ଟୋବର 21 ତାରିଖରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଜର ଉଦ୍ୟମ ଚଳାଇବେ ପ୍ରାର୍ଥୀ। ଏହି ତିନି ଦଳ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ବରିଷ୍ଠ ନାଗରିକଙ୍କୁ ପୋଲିସ କମିଶନରଙ୍କ ଟିପ୍ସ। ବରିଷ୍ଠ ନାଗରିକଙ୍କୁ ପୋଲିସ କମିଶନରଙ୍କ ସୁରକ୍ଷା ଟିପ୍ସ। ସମ୍ବଳ ଅନୁଯାୟୀ ଘରେ ଲଗାନ୍ତୁ ସିସିଟିଭି, ବ୍ୟବହାର କରନ୍ତୁ ସହାୟତା ଆପ୍। ଶାରୀରିକ ସୁସ୍ଥତା ସହ ମାନସିକ ସୁସ୍ଥତା ବି ଜରୁରୀ ଅଟେ। ବରିଷ୍ଠ ନାଗରିକଙ୍କ ସହ ପୋଲିସ କମିଶନରଙ୍କ ସିଧାସଳଖ କଥାବାର୍ତ୍ତା ହୋଇଥିଲା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ପୋଲିସ ବରିଷ୍ଠ ନାଗରିକଙ୍କ ବୈଠକରେ ପୋଲିସକୁ ସମସ୍ୟା ଜଣାଇଛନ୍ତି ଲୋକେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଥିବା।
ପୋଲିସ ଆରମ୍ଭ କରିଛି ଏହି ଅଭିନବ ପ୍ରୟାସ। ପୁଅ ଝିଅ ବାହାରେ ରହୁଥିବାରୁ ଭୁବନେଶ୍ୱରର ଅଧିକାଂଶ ବରିଷ୍ଠ ନାଗରିକ ଏକୁଟିଆ ରହୁଛନ୍ତି। ସେଥିପାଇଁ ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ନିଜର ସୁରକ୍ଷା ପାଇଁ ସହାୟତା ଆପ୍ ଡାଉନଲୋଡ୍ କରିବା ସହ ନିଜର ଆର୍ଥିକ ଅବସ୍ଥାକୁ ଦେଖି ସିସିଟିଭି ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ସେମାନଙ୍କର ଶାରୀରିକ ସୁରକ୍ଷା ପାଇଁ ମଧ୍ୟ କମିଶନର ଦେଇଛନ୍ତି ହେଲ୍ଥ ଟିପ୍ସ। ପୋଲିସର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ବରିଷ୍ଠ ନାଗରିକ। ବର୍ତ୍ତମାନ ପୋଲିସ କମିଶନରଙ୍କ ପାଖେ ପ୍ରାୟ 12,000 ବରିଷ୍ଠ ନାଗରିକ ନାମ ପଞ୍ଜୀକରଣ କରିଛନ୍ତି। ଏଥର ପ୍ରତି ରବିବାର ଥାନାରେ ବୈଠକ ହେବ। ବରିଷ୍ଠ ନାଗରିକଙ୍କ ଅଭିଯୋଗ ଶୁଣିବେ ଥାନାଧିକାରୀ। ନିଜ ଅଞ୍ଚଳର ସୁରକ୍ଷା ପାଇଁ ବରିଷ୍ଠ ନାଗରିକମାନେ ମଧ୍ୟ ପୋଲିସକୁ ସହଯୋଗ କରନ୍ତୁ ବୋଲି କହିଛନ୍ତି ପୋଲିସ କମିଶନର। ଏବଂ ସାରା ଦେଶରେ ନବରାତ୍ର ପୂଜା ଆରମ୍ଭ। ଆଜିଠାରୁ ସାରା ଦେଶରେ ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହୋଇଛି। ଏଥିପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ଦେବୀପୀଠଗୁଡ଼ିକରେ ଭକ୍ତମାନେ ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପାର୍ବଣର ଅଭିନନ୍ଦନ ଜଣାଇ ସେମାନଙ୍କର ସୁଖ ଓ ଶାନ୍ତି କାମନା କରିଛନ୍ତି। ସେ କହିଛନ୍ତି ଯେ ମା ଦୁର୍ଗା ସମସ୍ତଙ୍କ ଜୀବନରେ ଶାନ୍ତି ଓ ସମୃଦ୍ଧି ଭରିଦିଅନ୍ତୁ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।